ପୁଣି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଛି। ବିକ୍ରମଙ୍କ ପେଟ ଓ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। କଡ଼ା ସୁରକ୍ଷା ବଳୟରେ ବିକ୍ରମଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ମଙ୍ଗଳବାର ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ, କିନ୍ତୁ ପୁନର୍ବାର ଅସୁସ୍ଥତା ଯୋଗୁଁ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, କ'ଣ ଅପଡେଟ୍ ବର୍ତ୍ତମାନ ଇଏ ଖବରକୁ ନେଇ? ତାଙ୍କର ସୁସ୍ଥତା ବା ଅସୁସ୍ଥତା କେତେ ମାତ୍ରାରେ ରହିଛି ବର୍ତ୍ତମାନ? ଡାକ୍ତରଙ୍କର କିଛି ପ୍ରତିକ୍ରିୟା ଆସିପାରିଲାଣି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମଧୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପୁଣି ଥରେ ବ୍ରହ୍ମପୁର ଜେଲରୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଗତକାଲି ରାତିରେ ସ୍ଥାନାନ୍ତରିତ ହୋଇଛି। ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ରହିଥିବାରୁ, ପେଟରେ ଯନ୍ତ୍ରଣା ଏବଂ ଛାତିରେ ଯନ୍ତ୍ରଣା ହେଉଥିବାରୁ ସଙ୍ଗେ ସଙ୍ଗେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ରାତିରେ ଇସିଜି କରାଯାଇଥିଲା, ତାପରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସର୍ଜରୀ ବିଭାଗକୁ ସିଫ୍ଟ କରାଯାଇଛି ଏବଂ ସେଠାରେ ଡାକ୍ତରୀ ଟିମ୍ ପୁରାପୁରି ନଜର ରଖିଛନ୍ତି ଏବଂ କିଭଳି ଭାବେ ଉତ୍ତମ ଚିକିତ୍ସା ହୋଇପାରିବ ତା ଉପରେ ନଜର ରଖାଯାଇଛି। କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିବ ତାପରେ ଡାକ୍ତରୀ ଟିମ୍ ପଦକ୍ଷେପ ଗ୍ରହଣ କରିବେ। ଯେମିତି ସୁପରିଟେଣ୍ଡେଣ୍ଟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଷ୍ଟୋନ୍ ହେଇଛି, ଷ୍ଟୋନ୍ର ଅପରେସନ୍ ଆବଶ୍ୟକ ରହିଛି, ତେଣୁକରି ସେ ଅପରେସନ୍ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ହେଉଛି, ପ୍ରଥମେ ଡାକ୍ତରୀ ଚିକିତ୍ସାର ଯାହା ଯାହା ଆବଶ୍ୟକତା ରହିଛି ତାହା ପ୍ରଥମେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାହେଉଛି। ଇସିଜି ଟେଷ୍ଟ ହେଇଛି, ଅଲ୍ଟ୍ରାସାଉଣ୍ଡ ଆସୁଛି, ରିପୋର୍ଟ ମିଳିବା ପରେ ତାଙ୍କର ପୁରା ସ୍ୱାସ୍ଥ୍ୟକୁ ଚେକଅପ୍ କରାଯିବ ଏବଂ କେତେ ପରିମାଣରେ ବିପି, ସୁଗର ଏସବୁ ଯାକ ଟେଷ୍ଟ କରିବା ପରେ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ, ଏକଥା ଡାକ୍ତର କହିଛନ୍ତି। କିନ୍ତୁ ବର୍ତ୍ତମାନ ଏତିକି କୁହାଯାଇପାରିବ, ସର୍ଜରୀ ବିଭାଗରେ ଅଛନ୍ତି, ଚିକିତ୍ସା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାର କଣ୍ଡିସନ ଦେଖି ତାଙ୍କୁ ଅପରେସନ୍ କରାଯିବାର ମଧ୍ୟ ସମ୍ଭାବନା ରହିଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।